ଆଉ ଜେଜ, କଣ ବସିଛ କଣ?
ଆଉ ନାତି, ଆସ ଆସ ଆସ, ବସ ବସ।
କଣ ଏକୁଟିଆ ଏକୁଟିଆ ବସିଛ?
ହଉ।
କଣ ଖାଉଛ? ମିକ୍ସଚର?
ମିକ୍ସଚରଟା ଖାଅ।
କଣ ଏକୁଟିଆ କଣ ବସିଛ ଯେ?
ହେ, କାଲିଠୁ ଆମର ସେ ଗାଈଟା କୁଆଡ଼େ ପଳେଇଛି ଯେ ଖୋଜି ଖୋଜି ଘରେ ସମସ୍ତେ ନାହାନ୍ତି ହେଇଗଲେଣି, ତାକୁ ଖୋଜି ଖୋଜି ପୁଣି ଟିକେ ପଳେଇ ଆସିଛି ଇଆଡ଼େ ଆଉ।
ଗାଈ?
ହୁଁ।
କଣ ଦି ଗୋଡିଆ ନା ଚାରି ଗୋଡିଆ ବା?
ତମର ତ ବାପା ଗମା ତ କେତେବେଳେ ଗଲାନି, ସବୁବେଳେ ଖାଲି ମଜାକିଆ କଥା ଆଉ। ହଁ।
ନାଇଁ, ଗାଈ ଏଇଠି କୋଉଠି ଥିବ, ଚରୁଥିବ, ଆଉ କୁଆଡେ ଯିବ? ଏଇଠି କୋଉଠି ଥିବ, ତମେ ପାଉନଥିବ। ଆଉ ଯେ ମନ ଦୁଃଖରେ କଣ ବସିଛ?
ନାଇଁ ବାପା, ଏମିତି ପଳେଇ ଆସିଲି ଜଙ୍ଗଲକୁ ତ ଗାଈଟାକୁ ଖୋଜିବାକୁ। ଜଙ୍ଗଲ ଦୃଶ୍ୟ ଦେଖିଲା ପରେ ସବୁ ସେତେବେଳର ଅତୀତ କଥା ଟିକେ ମନେ ପଡିଗଲା ମୋର, ବୁଝିଲ ଟି?
ଆଉ ପୁରୁଣା ଲୋକ ଆଉ।
ହଁ, ସେତେବେଳେ ମୋର ମନେ ଅଛି, ସକାଳୁ ସକାଳୁ ଗଉଡ଼ ଯେତେବେଳେ ଗାଁ ସାରା ଡାକି ଡାକି ଯିବ, ଗାଈ ଫିଟ ହୋ। ହେଁ, ଏବେ ଆଉ କାହିଁ ସେ ଜିନିଷ? ସନ୍ଧ୍ୟା ହେଲେ ଗାଁ ଦାଣ୍ଡରେ ଗଉଡ଼ ଗାଈ ନେଇକି ଆସୁଥିବ, ଧୂଳି ସବୁ ଉଡୁଥିବ। ସେ ଜିନିଷ କାହିଁ?
ନାଇଁ, ମୁଁ ଦେଖିଛି ତ ସେ ଟାଇମରେ।
ସକାଳୁ ସକାଳୁ ଧାନ ଚାଷ ସମୟରେ ଯେତେବେଳେ ଲୋକମାନେ ସବୁ ହଳ ବଳଦ ଫିଟେଇକି ନେଇକି ଯିବେ, ତାଙ୍କ ପଛେ ପଛେ ତାଙ୍କ ଘରୁ ଘୋଟଣା ଯାଉଥିବ। ହଁ, ଏମିତି ଅନେକ ଜିନିଷ। ସେ ଜିନିଷଟାକ କଥା ଭାବିଲେ ବାପା ଭାରି କଷ୍ଟ ହଉଛି ମନଟା, ଆଜି ଭାରି କଷ୍ଟ ଲାଗିଲା, ଜିନିଷଟାକୁ ମନେ ପଡିଗଲା। ହଁ।
ନାଇଁ, ମୁଁ ବି ଦେଖିଛି ସେ ପୁରୁଣା ଟାଇମ, ସେୟା ବେଙ୍ଗଳା ଫେଙ୍ଗଳା, ରାତି 4ଟାରୁ ଉଠିକି କା ବାଇରୁ ବଳଦ, କା ଗୁହାଳରୁ ଷଣ୍ଢ, ଶଳା ଏଇଭଳିଆ। ନା, ଷଣ୍ଢ ତ ଆସନ୍ତିନି, ଗୋଟେ କହିଦେଲି। ରାତି 4ଟାରୁ ଆସିକି ଓଳା ଓଳି କରିକି ଶଳା ଏଇଭଳିଆ ସବୁ ଚାଲେ। ଆରେ ସାଧାରଣ ଦେଖୁନ, ଏଇ ଯୋଉ ଘୋରଣା ପେଷଣା।
ଆଉ କାଇଁ ବାପା?
ସେଇରା ନା।
ଏବେ ତ ସବୁ ମେସିନ।
ଏ ତ ସବୁ ସୁଇଚ ମାରିଦେଲେ ଗିଉଁ।
ଆଉ
ଆଉ ଏ ନାଇଁ କିଛି।
ଆଉ କାଇଁ ସେ କଥା ଆଉ କୁହନି।
ଏବେ ସାଧାରଣ ଦେଖୁନ, ଆମର ଯୋଉ ପୁଷ୍ପା 2 ରିଲିଜ ହେଲା, ଶୁଣିଥିବ ତ? ଗୋଟେ ସାଙ୍ଗ ଡାକିଲା ଫିଲ୍ମ ଦେଖିବାକୁ ଯିବା। ମୁଁ କହିଲି କୋଉଠିକି ଯିବାରେ? ନା ବେଗୁନିଆପଡା।
ଗଞ୍ଜାମ ବେଗୁନିଆପଡା।
ଫିଲ୍ମ ଦେଖିବାକୁ ଯିବ ସେଇଠିକି? ସାଧାରଣ ଆମର ଏଇଠି ବାଲୁଆଁ ଯୋଉ ଥିଲା ହଲ, ବାଲୁଆଁରେ ଟିକେଟ ମିଳେନି।
ଆଉ ଅଛି କି?
ଟିକେଟ ମିଳେ?
ଆଉ ଟିକେ ସେତେବେଳେ ମନେ ନଥିଲା, ଏବେ ଆଉ କାଇଁ ଦେଖୁଛ?
ସେ ହଲ ଫଲ କୁଆଡେ ଗଲାଣି। ସାଧାରଣ ଗୋଟେ ଜିନିଷ ଏବେ ମନେ ପଡିଲା ସେଇଠି କହିବାରୁ, ଏ ଯୋଉ ପିଲାଙ୍କ ଏକୋଇଶିଆ, ଏ ଯୋଉ ଜନ୍ମଦିନ, କଣ ଗୋଟେ ଫଙ୍କସନ ହେଲା, ବିଡିଓ ଲାଗେ ଜାଣିଛ ନା ନାଇଁ? ଗାଁ ମାନଙ୍କରେ ବିଡିଓ ରାତି ଯାକ ପାଲ ପକେଇକି ଲୋକ ବସିଥିବେ ବିଡିଓ ରାତି 4 ପର୍ଯ୍ୟନ୍ତ।
ହେ ବାପା।
ସକାଳ ସନ୍ଧ୍ୟା ବେଳୁ ଚିତ୍ରାହାର ଲାଗିଯିବ, ଯିଏ ଯାହା ସବୁ କାର୍ଯ୍ୟକ୍ରମ ମୁତାମୁତି ସାରିକି ଯାଇକି ବସି ପଡିବ। କଣ ନା ଫାଇଟିଂ ଫିଲ୍ମ କଣ ଆସିଲେ କଣ, ଖାଲି ଅଜୟ ଦେବଗନ, ଗୋବିନ୍ଦା।
ଭିଡିଓ କଥା କହିଲ ଯେ ବାପା, ମୋର ମନେ ପଡିଗଲା।
କଣ?
ଆଉ ମୁଁ ପୁରା ଦି ହଳ ସେଟ୍ କରିଥିଲି ଭିଡିଓର।
ଆଉ କଣ କହୁଛ?
ହଁ।
ଆଉ ତମେ ତ ତାହେଲେ ସେଇ ଟାଇମରେ ଖଣ୍ଡିଆ ରାଜା ମୁକୁଟ ବିହୀନ।
ଆହା, ତମେ ସେଇ ସମୟରେ ଲୋକ ଭିଡିଓ ପାଇଁ କୁଆଡୁ କୁଆଡୁ ମୋ ପାଖକୁ ଆସନ୍ତି ଏ ଲୋକ।
ହୁଁ ହୁଁ ନାଇଁ, ସେଇ ଟାଇମରେ ଥିଲା ଡିମାଣ୍ଡ।
କଥାରେ ଭାବିଲେ ମତେ ଆଜି ବେଶୀ କଥାରେ ଭାବିଲେ ମତେ ଭାରି କଷ୍ଟ ଲାଗିଲା।
ନାଇଁ।
କୁଆଡୁ କୁଆଡୁ ଆସନ୍ତି ରାତି ରାତି, ଶୀତ ଦିନ ହେଇଥିବ, ବିଶ୍ୱାସ କରିବନି, ଭିଡିଓ ତ ଚଲେଇବା କଷ୍ଟ ନଥିବ। ସେତେବେଳେ ଲୋକ ଏତେ ଇଏ ନଥିଲେ। ଚଲେଇବାକୁ ମୁଁ ଯିବି, ସେ ଦାଣ୍ଡରେ ଶୀତ ଦିନ ଦାଣ୍ଡରେ ଖୋଲା ଆକାଶରେ ପାଲ ଦାଣ୍ଡରେ ପରା ହେଇଥିବ, କୁଆଡୁ କୁଆଡୁ ଲୋକ ଆସିକି ଭିଡିଓ ଦେଖନ୍ତି।
କ୍ୟାସେଟ ସବୁ କୋଉଠୁ ଆଣ?
କ୍ୟାସେଟ ବାପା ସେତେବେଳେ ଆମର ଏଠି ସୁବିଧା ନଥିଲା। ଆମ ଏରିଆରେ ତ ଟୋଟାଲ ଭିଡିଓ ଦି ହଳ ସେଟ୍ ମୋର ଥାଏ ଆଉ ସେତେବେଳକୁ। ଆଉ କ୍ୟାସେଟର ସୁବିଧା ଏଠୁ କ୍ୟାସେଟ ଯୋଉ ଲୋକ ଯୋଉ କ୍ୟାସେଟ ନିଅନ୍ତି, ସେ ସବୁ ମତେ ଆଗରୁ କହିଦେବେ। ଆଗରୁ କହିଲେ ମୁଁ ତାକୁ ବ୍ରହ୍ମପୁରରୁ ନହେଲେ ଭୁବନେଶ୍ୱରରୁ ମଗେଇଦିଏ।
ମାନେ ବସରେ?
ହଁ, ମୁଁ ତାଙ୍କୁ ଫୋନ କରିଦେଲେ ସେ ବସରେ ପଠେଇଦେବେ, ମୁଁ ପଇସା ପଠେଇଦେବେ ତାଙ୍କୁ, ସେ ପଇସା ସେଠୁ ପାଇଯିବେ ଆଉ। ଆଉ ସେତେବେଳେ କ୍ୟାସେଟ ସବୁ ଆମର ମେସିନ ଭିସିଆର, ଭିସିପି ସବୁ ଚାରି କୁଣିଆ କ୍ୟାସେଟ ଆସେ।
ହଁ, ଏବେ ଓସାରିଆ ରିଲ ହେଇକି।
ଓସାରିଆ ରିଲ ହେଇକି, ହଁ।
ମୁଁ ଦେଖିଛି ସେଟା।
ଆଉ ନାଇଁ ବାପା, ଆଉ ମୋର ହଁ।
ସେ କ୍ୟାସେଟ ତ ଥିବ ଆହୁରି ତମ ପାଖେ? ଅଛି ଯେ।
କ୍ୟାସେଟ ଗୋଟେ ମେନ୍ କଥା ଗୋଟେ ମନେ ପଡିଲା, ଶୁଣ। ସେତେବେଳେ ଗୋଟେ କ୍ୟାସେଟ ଆସେ, ବୁଝିଲେ କି? ସେ କ୍ୟାସେଟର ଯୋଉ ଗୋଟେ ରିଲ୍ ରହିବ, ତାର ଗୋଟେ ଖୋଲିବାକୁ ଏମିତି ଗୋଟେ ବାଟ ରହେନି ରିଲ୍ ଦେଖିବାକୁ? ସେ ମଝିରେ କିନା ଗୋଟେ ଏ ଲେଖା ହେଇଥିବ, ମୁଁ ଦେଖିଛି ସେଇ ଜିନିଷଟା।
ନା କିଛି ଲେଖା ହେଇନଥିବ?
ନାଇଁ, ମଝିରେ କିନା ଏ ଲେଖା ହେଇଥିବ, ତା ଚାରିପଟେ ସବୁ ଗୋଲ ହେଇକି ଥିବ, ତା ସାଇଡରେ ସବୁ କଣ ଲେଖା ହେଇଥିବ, ସେ ଇଂଲିଶ କି ନୁହଁ କି ହିନ୍ଦୀ କି ନୁହଁ, ସେଇଟା କି ଭାଷାରେ ଲେଖିବେ ସେ ଭାଷା ସେତେବେଳେ ବୁଝି ହଉନଥିଲା କି ଏବେ ବି ବୁଝି ହଉନି, ବୁଝିଲ କି? କିନ୍ତୁ ବାପା କହିଲେ ତମେ ବିଶ୍ୱାସ କରିବନି, ଏଇ କଥାରେ ପରା ସେଥିପାଇଁ ମତେ ଭାରି କଷ୍ଟ ଲାଗୁଛି। ସେତେବେଳେ ଜିନିଷ କୁଆଡେ ପଡିଲା, ସେ କ୍ୟାସେଟରେ ସେ ଯୋଉ କଳାକାରଙ୍କର ଯୋଉ ମନ ମୋହିତ କଲା ଭଳିଆ ଯୋଉ ଅଭିନୟ ସେତେବେଳେ, ଏବେ ଭଳିଆ ତ ସେତେବେଳେ ଆମର ଏମିତି ବେଶଭୂଷା କିଛି ନଥିଲା ନା।
ନା।
ଫୁଙ୍ଗୁଳା ଦିହରେ ସେ ଯୋଉ ଅଭିନୟ କରନ୍ତି, ଯୋଉ ଅଭିନୟ ଦେଖାନ୍ତି, ବୁଝିଲେ କି? ହଁ, ଓ ଯୋଉ ଆର୍ତ୍ତନାଦ, ଚିତ୍କାର, ମାନେ ସେ ଅଭିନୟ ତମେ ଦେଖିବ, ମୁଁ ମୋର ବାପା ଏମିତି କେତେ ଥର ମୋ ଲୋମ ଟାଙ୍କୁରି ଉଠିଯିବ। ହଁ।
ସତ ନା?
ଆଉ ଦିହ ଫିହ ମୋର ଶିହରଣ ଉଠିଯାଇଛି, ଲୋମ ଟାଙ୍କୁରି ହେଇଯାଇଛି, ଭାରି ଆକର୍ଷଣୀୟ। ଆଉ କଣ ବାପା ସେ ଅଭିନୟ ଅଛି ନା ସେ ଜିନିଷ ଅଛି ନା ଆଉ କଣ ଅଛି? ଏବେ ତ ସବୁ ଅଲଗା ହେଲା, ଯାହା ହେଲା। ହଉ ବାପା, ତମେ ବସ ତ, ମୁଁ ଟିକେ ଗାଈଟାକୁ ଦେଖିଦେଇକି ଆସୁଛି, ଆମର କୁଆଡେ ଯାଇଛି।
କଣ ଅଭିନୟ, କ୍ୟାସେଟ, ଫିଲ୍ମ, ପୋଷାକ। ଆଉ ଇଏ କୋଉ ଫିଲ୍ମ କଥା କହିଲେ? ଆଉ ତମେ କୋଉ ଫିଲ୍ମ କଥା କହିଲ? ହାଏ, ହା,
ହଁ, କେଡ଼େ ବାଜେ ଲୋକଟା, ଛେ।